ନମୋ ବୁଦ୍ଧାୟ, ଜୟ ଭୀମ। ଆଜି ଦୀପଦାନ ଉତ୍ସବରେ ସମସ୍ତ ଆମ୍ବେଦକରବାଦୀ ତଥା ବୁଦ୍ଧାବଲମ୍ବୀ ଭାଇ ଭଉଣୀ ସାଙ୍ଗସାଥି ସମସ୍ତଙ୍କୁ ହେପି ଦୀପଦାନ ଉତ୍ସବ। ନମୋ ବୁଦ୍ଧାୟ, ଜୟ ଭୀମ।
Dutiyampi dhammaṃ saraṇaṃ gacchāmi. Dutiyampi saṅghaṃ saraṇaṃ gacchāmi. Tatiyampi buddhaṃ saraṇaṃ gacchāmi. Tatiyam
ମାମା। ଅଛି ନା ମନେ ଅଛି ଆପଣ ସବୁ ଏଇଟା ସମସ୍ତଙ୍କୁ ନମୋ ବୁଦ୍ଧାୟ, ଜୟ ଭୀମ। ଆଉ ଆମେ ସମସ୍ତେ ଆଜି ଦିନରେ ମହାତ୍ମା ବୁଦ୍ଧ ତାଙ୍କର ପ୍ରାର୍ଥନା କରିକରି ଘରକେ ଫେରୁଥିଲେ। ସେ ଖୁସିରେ ସ୍ୱାଗତ କରିଥିଲେ ଆଉ ମହାତ୍ମା ପର୍ବ ହିସାବରେ ସେଦିନ ସାରା ଦେଶରେ ପାଳନ କରିଥିଲେ। ଆଜି ଆମର ପରିବେଶ ଦୀପଦାନ। ବର୍ତ୍ତମାନ
ଆସ।
ପ୍ଲେଟ୍ରେ ବି କରିଲେ।
ସମାନ ଜାଗାରେ। ଖରାପ ନାହିଁ, ଖରାପ ହବ କି?
ଏଇଟା ବି ଖରାପ ଖରାପ।
ସମାନ ଜାଗାରେ।
ଏଟା ବହୁତ ସ୍ଲିପରି ହେବ, ଟିକେ ରଖିଥିଲେ କିଛି ନାଇଁ ଜଲେ ଇଲେକ୍ଟ୍ରିକ୍।
ଦେଖିଲୁ, ଏଇଟା ଗୋଟେ ଅଛି। ଭଲ ହେବା।
ଭଲ ମାହୋଲଟେ।
ଦେଖ, ପଛଆଡ଼ୁ ଲଗେଇ ଦିଅ। ପଛଆଡ଼ୁ ଏନ୍ତା ଲଗେଇଦେଲେ ଲାଗିଯିବ।
କେନ୍ତା ତମେ ଲଗାବ?
ନାଇଁ ଲାଗେ। ସେ ବହୁତ ବେଲୁ ରେଡ଼ି ହେଇଥିଲା ନା?
ଆସ ଆସ।
2-3 ଘଣ୍ଟା ହେଲା ତ, ସେ ଖାଇଦେଲା, ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲା କି ତାକେ ଟିକେ।
ଠିକ୍ ଅଛି, ଠିକ୍ ଅଛି। ପଢ଼ାପଢ଼ି ଷ୍ଟାର୍ଟ ହେଲା ନା?
ହାଇ, LDC mission.
ନମସ୍କାର।
ହେଇଗଲା, ୱାନ୍ ସାଇଡ୍ ପଡ଼ିଗଲା। ଗ୍ଲାସରେ ରଖିଦିଅନି ହେଲେ। ହଉ।
ତୁମେ ଯିବ।
ବାପା ଲଗେଇଦିଅ ଦେଖିକରି। ହଁ।
ବର୍ତ୍ତମାନ ଆମେ ଆଜି ସମସ୍ତେ ନମସ୍କାର କରୁছি। ନମୋ ତସ୍ସ।
ନମୋ ତସ୍ସ।
ଭଗବତୋ ଅରହତୋ।
ଭଗବତୋ ଅରହତୋ।
ସମ୍ମା ସମ୍ବୁଦ୍ଧସ୍ୟ।
ସମ୍ମା ସମ୍ବୁଦ୍ଧସ୍ୟ।
ନମୋ ତସ୍ସ।
ନମୋ ତସ୍ସ।
ଭଗବତୋ ଅରହତୋ।
ଭଗବତୋ ଅରହତୋ।
ସମ୍ମା ସମ୍ବୁଦ୍ଧସ୍ୟ।
ସମ୍ମା ସମ୍ବୁଦ୍ଧସ୍ୟ।
ନମୋ ତସ୍ସ।
ନମୋ ତସ୍ସ।
ଭଗବତୋ ଅରହତୋ।
ଭଗବତୋ ଅରହତୋ।
ସମ୍ମା ସମ୍ବୁଦ୍ଧସ୍ୟ।
ସମ୍ମା ସମ୍ବୁଦ୍ଧସ୍ୟ।
ବୁଦ୍ଧଂ ଶରଣଂ ଗଚ୍ଛାମି।
ବୁଦ୍ଧଂ ଶରଣଂ ଗଚ୍ଛାମି।
ଧମ୍ମଂ ଶରଣଂ ଗଚ୍ଛାମି।
ଧମ୍ମଂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ଦ୍ୱିତୀୟମ୍ପି ବୁଦ୍ଧଂ ଶରଣଂ ଗଚ୍ଛାମି।
ଦ୍ୱିତୀୟମ୍ପି ବୁଦ୍ଧଂ ଶରଣଂ ଗଚ୍ଛାମି।
ଧମ୍ମଂ ଶରଣଂ ଗଚ୍ଛାମି।
ଧମ୍ମଂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ତୃତୀୟମ୍ପି ବୁଦ୍ଧଂ ଶରଣଂ ଗଚ୍ଛାମି।
ତୃତୀୟମ୍ପି ବୁଦ୍ଧଂ ଶରଣଂ ଗଚ୍ଛାମି।
ଧମ୍ମଂ ଶରଣଂ ଗଚ୍ଛାମି।
ଧମ୍ମଂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ପାଣାତିପାତା ବେରମଣୀ।
ପ୍ରାଣାତିପାତା ବେରମଣୀ।
ଶିକ୍ଷାପଦଂ ସମାଦିୟାମି।
ଶିକ୍ଷାପଦଂ ସମାଦିୟାମି।
ଅଦିନ୍ନଦାନା
ଶିକ୍ଷାପଦଂ ସମାଦିୟାମି।
ମୁସାବାଦ ବେରମଣି।
ମୁସାବାଦା ବେରମଣି।
ଶିକ୍ଷାପଦଂ ସମାଦିୟାମି।
ଶିକ୍ଷାପଦଂ ସମାଦିୟାମି।
କାମେଷୁ ମିଚ୍ଛାଚାର ବେରମଣି।
କାମେଷୁ ମିଚ୍ଛାଚାର ବେରମଣି।
ଶିକ୍ଷାପଦଂ ସମାଦିୟାମି।
ଶିକ୍ଷାପଦଂ ସମାଦିୟାମି।
ସୁରମୀର ମଜ୍ଜପ।
ସୁରାମେରୟ ମଜ୍ଜପ।
ପ୍ରମାଦଠାଣା।
ପ୍ରମାଦଠାଣା।
ବେରମଣି।
ବେରମଣି।
ଶିକ୍ଷାପଦଂ ସମାଦିୟାମି।
ଶିକ୍ଷାପଦଂ ସମାଦିୟାମି।
ସାଧୁ।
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 ତଥାଗତ ବୁଦ୍ଧ ଅମର ରହେ।
ତଥାଗତ ବୁଦ୍ଧ ଅମର ରହେ।
ତଥାଗତ ବୁଦ୍ଧ ଅମର ରହେ।
ଅମର ରହେ, ଅମର ରହେ।
ମହାକାରୁଣିକ ତଥାଗତ ବୁଦ୍ଧ ଅମର ରହେ।
ଅମର ରହେ, ଅମର ରହେ।
ଡକ୍ଟର ବି ଆର୍ ଆମ୍ବେଦକର ଅମର ରହେ।
ଅମର ରହେ, ଅମର ରହେ।
ଡକ୍ଟର ବି ଆର୍ ଆମ୍ବେଦକର ଅମର ରହେ।
ଅମର ରହେ, ଅମର ରହେ।
ବିରସା ମୁଣ୍ଡା ଅମର ରହେ।
ଅମର ରହେ, ଅମର ରହେ।
ଜ୍ୟୋତିବାରାଓ ଫୁଲେ ଅମର ରହେ।
ଅମର ରହେ, ଅମର ରହେ।
ଭୀମ ଭୋଇ ଅମର ରହେ।
ଅମର ରହେ, ଅମର ରହେ।
ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।
ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
କହିବ?
ପଦେ କହିଦିଅ ଆପଣ।
ଆଜି ଏ ଦୀପଦାନ ଉତ୍ସବରେ ଆମେ ସମ୍ମିଳିତ ହେଇଛୁ। ସମସ୍ତଙ୍କୁ ମୁଁ ସପ୍ରେମ ଜୟ ଭୀମ, ନମୋ ବୁଦ୍ଧାୟ। ତଥାଗତ ବୁଦ୍ଧ କଥା ଯେନ୍ କହିଲେ ଅପଦୀପ ଭବ, ଅର୍ଥାତ୍ ନିଜେ ନିଜର ଦୀପ ହୁଅ, କାହାର ଉପରେ ନିର୍ଭର ନ କରିକି ନିଜର ଭିତରେ ଯାହା ଅଛି ତାହାକେ ଖୋଜ। ଆଉ ପ୍ରତ୍ୟେକ ମଣିଷ ଭିତରେ ସେ ଆଲୋକ ରହିଛେ, ସମ୍ଭାବନା ରହିଛେ, ଯେନ୍ ଆଲୋକ, ଯେନ୍ ସମ୍ଭାବନା କି ସାରା ଦୁନିଆକେ ଆଲୋକିତ କରିପାରବା। ଆମେ ଅନେକ ସମୟରେ ଆଲୋକଟାକେ ବାହାରେ ଖୋଜୁ। ସେ ଦୃଷ୍ଟିରୁ ଆମ ଦାୟିତ୍ୱ ନା ହେବାର କଥା ଯେ ଆମର ଭିତରେ ଯେନ୍ ଜ୍ୟୋତି ରହିଛି, ଆମର ଭିତରେ ଯେନ୍ ଏଫିସିଏନ୍ସି, ଯୋଗ୍ୟତା, ଯାହା ଯାହା ସମ୍ଭାବନା ରହିଛି, ତାର ପୂର୍ଣ୍ଣ ପରିସ୍ଫୁଟନ ଲାଗି ସବୁ ପ୍ରକାର ପ୍ରଚେଷ୍ଟା ହେବାର କଥା। ବୁଦ୍ଧ କହିଲେ ଯେ ଆମେ ସତ୍ୟକେ ଜାଣବାର କଥା ଆଉ ଜାଣିଲା ପରେ ସତ୍ୟକେ ସତ୍ୟ କହିବା, ମିଥ୍ୟାକେ ମିଥ୍ୟା କହିବା ସତ୍ ସାହସ ରଖିବାର କଥା। ଅନେକ ସମୟରେ ଆମେ ମିଥ୍ୟାଚାରରେ ଜାଣୁଛୁ ଏଇଟା ମିଛ ବୋଲିକରି, କିନ୍ତୁ ଜୀବନରେ ତାକୁ ଅବତରଣ କରି ଏଇଟା ମିଛ ଆଉ ଏଇଟା ସତ କହିବାର ଆମେ ଦାମ୍ଭିକ। ତ ଆମ ଭିତରେ ସତ୍ସାହସ ସୃଷ୍ଟି ହେବାର କଥା ଯେ ସତ୍ୟ ସପକ୍ଷରେ ଠିଆ ହେଇକରି ମିଛକେ ପ୍ରତ୍ୟାଖ୍ୟାନ କରିବା ଆମ ଭିତରେ ରହିବା କଥା, ଅନ୍ୟମାନଙ୍କ ଲାଗି ଉଦାହରଣ ହେବା କଥା। ତେବେ ଯାଇକରି ସଂସାରରେ ଅନ୍ୟମାନେ ବି ଅନୁପ୍ରାଣିତ ହେବେ, ଠିକ୍ ରାସ୍ତାରେ ପରିଚାଳିତ ହେବେ। ମଣିଷ ଜୀବ ଭିତରେ ଗୋଟେ ଶ୍ରେଷ୍ଠ ଜୀବ, ଯାହାର ଭିତରେ ସେ ଯୋଗ୍ୟତା ରହିছে, ସେ ଉପାଦାନ ରହିছে ଯେ ଠିକ୍ ଆଉ ଭୁଲକୁ ବୁଝିପାରୁଛି। ସେ ମଣିଷ ବହୁତ କଥା କହିପାରୁଛି। ଆମେ ଆଶା କରମୁ ମଣିଷ ଭିତରେ ଯାହା ଯାହା ଭଲ ଚରିତ୍ର ରହିଛି, ସେସବୁ ଭଲ ଭାବରେ ପ୍ରସ୍ଫୁଟିତ ହେବାର କଥା, ଆଉ ଯାହା ଖରାପ କଥା ସବୁ ରହିଛି, ଆଜି ଦିନରେ ଆମେ ସେସବୁକୁ ସମାଧି ଦେଇଦେବା କଥା।
ସତ୍ୟ, ଶୀଲ, ଅହିଂସା, ତାଙ୍କର ଯେନ୍ ଅଷ୍ଟାଙ୍ଗ ମାର୍ଗ ଅଛି, ସେସବୁକେ ନିଜ ଜୀବନରେ ଆମେ ଅନୁପାଳନ କଲେ ବୁଦ୍ଧଙ୍କ ପ୍ରତି ଆମର ସମ୍ମାନ ବଢ଼ବା। ତାଙ୍କର ଯେନ୍ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ଆମର ଜୀବନରେ ପ୍ରତିଫଳିତ ହେଲେ ସେଟା ଚରିତାର୍ଥ ହେବ ବୋଲିକରି ଆମେ ଭାବୁ। ଆଶା କରମୁ ଆମେ ସମସ୍ତେ ଯେହେତୁ ସେ ବିଚାରରେ ଅନୁପ୍ରାଣିତ ହେଇଛୁ, ତାହାକେ ଅନୁପାଳନ କରବାର ଆମର ଜୀବନରେ ଆମର ସମସ୍ତଙ୍କ ନୈତିକ ଦାୟିତ୍ୱ। ଆଶା କରମୁ ଆମେ ସେ ରାସ୍ତାରେ ଯିମା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଭୀମ। ନମୋ ବୁଦ୍ଧାୟ।
ହଁ।
ଜୟ ଭୀମ। ଭାଇ କହିବେ ଆପଣ କିଛି?
ନାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ଆମେ ଏ ଦୀପଦାନ ଉତ୍ସବ, ଯଦିଓ ଆମର ମାନଙ୍କର ପର୍ବ ମୁଖ୍ୟ ପର୍ବ, କିନ୍ତୁ ହିନ୍ଦୁବାଦର ପରମ୍ପରା ଭିତରେ ଆମର ସବୁ ପର୍ବପର୍ବାଣି ଚାପି ହେଇକରି ରହିଯାଇଛି। ତ ଆମେ ଯେନ୍ମାନେ ଅବଗତ ବି ଅଛୁ ବୁଦ୍ଧର ପରମ୍ପରାକେ ନେଇକରି ଟିକେ ଟିକେ ନିଜର ଘରେ ଘରେ ପ୍ରାକ୍ଟିସ୍ କଲେ ନିହାତି ଆମ ହଜି ଯାଇଥିବା ପରମ୍ପରାକେ ଫେର୍ ଥରେ ଆମେ ଫେରି ପାଇବା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଇଥିବାରୁ।